ଇ ମହୋତ୍ସବ ନି ସାଂସ୍କୃତିକ ସନ୍ଧ୍ୟା ମାନକେ ସ୍ଥାନୀୟ ରାଜ୍ୟ ମନ୍ତ୍ରିମଣ୍ଡଳ ବରିଷ୍ଠ ମନ୍ତ୍ରୀମାନଙ୍କର ସମେତ ପଡ଼ୋଶୀ ଜିଲ୍ଲାମାନଙ୍କର ବିଧାୟକ, ସାଂସଦ ସବେ ଯୋଗଦାନ ଦେବାର और ସମସ୍ତେ ଆସବାର ରହିଛି। ସ୍ଥାନୀୟ ବିଧାୟକ और ଆୟୋଜକ ମଣ୍ଡଳୀ ଉପଦେଷ୍ଟା ପଦ୍ମନାଭ ବେହେରା ଇ ମହୋତ୍ସବକେ ସଫଳ କରବାର ଲାଗି ଆୟୋଜକ ମଣ୍ଡଳୀ ସାଙ୍ଗେ ବିଶେଷ ଆଲୋଚନା କରିଥିବା ଆୟୋଜକ ମଣ୍ଡଳୀ ସଭାପତି ପଦ୍ମଲୋଚନ ମିଶ୍ର ସୂଚନା ଦେଇଛନ୍।
ଆଜ୍ଞା, ଆସନ୍ତା 4, 5, 6 ମାର୍ଚ୍ଚ 2023, 3 ଦିନ ଧରି ଆମର ଦେଶପାଲ ଲୋକକଳା ମହୋତ୍ସବ ଆରମ୍ଭ ହେବା। ଆଉ ଏଥିରେ ଆମର ଅତିଥି ହେଇକିରି ଆସୁଛନ୍ ମାନ୍ୟବର PWD ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ଶ୍ରୀମତୀ ଟୁକୁନି ସାହୁ, ବିଧାୟକ ଆମର ପଦ୍ମନାଭ ବେହେରା, ପ୍ଲସ୍ ବକ୍ତା ହିସାବରେ ଆସୁଛନ୍ ଆମର ସାଂସଦ ସୁରେଶ ପୂଜାରୀ। ଆଉ ଅନ୍ୟାନ୍ୟ ଦିନ ବି ଆମର ସ୍ଥାନୀୟ ଲୋକପ୍ରତିନିଧିମାନେ ତଥା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅତିଥି ହେଇକିରି ଆସୁଛନ୍। ଆଉ ଆମର କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ଯେନ୍ଟା ହେବା, ତାର୍ ଲାଗି ଆମର ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ଆସୁଛନ୍, କଟକ ଜିଲ୍ଲାରୁ ଆସୁଛନ୍, ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛନ୍, ଏପଟେ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ଆଉ କଳାହାଣ୍ଡି ଜିଲ୍ଲା ତଥା ସୋନପୁର ଜିଲ୍ଲାର ବି ଆଉ ଫୁଲବାଣୀ ଜିଲ୍ଲାର, ଏତି ସବୁ ଜିଲ୍ଲାରୁ ମୋର କଳାକାର ଗୁଡ଼ାକ ଆସୁଛନ୍। ଏନେ ତାଙ୍କର ଲୋକକଳା ପ୍ରଦର୍ଶନ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିକରି ଏ ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
Bureau report, Bigul TV.